ପରମ ବ୍ରହ୍ମ ତୁମେ ପରା ବଡ଼ କୃପାଳୁ, ସ୍ୱାସ୍ଥ୍ୟ ମିତ୍ର ସନ୍ତାନକୁ ବିଚାର ମିଳୁ ପ୍ରଭୁ, ସ୍ୱାସ୍ଥ୍ୟ ମିତ୍ର ସନ୍ତାନକୁ ଜୀବିକା ମିଳୁ। ଜଗନ୍ନାଥ ତୁମେ ପରା ବଡ଼ ଦୟାଳୁ, ପରମ ବ୍ରହ୍ମ ତୁମେ ପରା ବଡ଼ କୃପାଳୁ, ସ୍ୱାସ୍ଥ୍ୟ ମିତ୍ର ସନ୍ତାନକୁ ବିଚାର ମିଳୁ ପ୍ରଭୁ, ସ୍ୱାସ୍ଥ୍ୟ ମିତ୍ର ସନ୍ତାନକୁ ବିଚାର ମିଳୁ।
ରାଜ୍ୟରେ ସ୍ୱାସ୍ଥ୍ୟସେବାର ଭିତ୍ତିଭୂମିକୁ ସୁଦୃଢ଼ କରିବାରେ ଯେଉଁ ସ୍ୱାସ୍ଥ୍ୟମିତ୍ରମାନେ ଗତ 8 ବର୍ଷ ଧରି ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇ ଆସୁଥିଲେ, ଆଜି ସେମାନେ ନିଜ ଚାକିରି ବଞ୍ଚାଇବା ପାଇଁ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହୋଇଛନ୍ତି। 993 ଜଣ ସ୍ୱାସ୍ଥ୍ୟମିତ୍ରକୁ ଛଟେଇ କରିବା ନିଷ୍ପତ୍ତିକୁ ନେଇ ଓଡ଼ିଶାର ସ୍ୱାସ୍ଥ୍ୟ ମହଲରେ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ ମିଳିଥିବା ସୂଚନା ଅନୁଯାୟୀ, ଗତ ମେ 29ରେ ସରକାରଙ୍କ ପକ୍ଷରୁ ଏହି 993 ଜଣ କର୍ମଚାରୀଙ୍କୁ ଛଟେଇ ନୋଟିସ୍ ଦିଆଯାଇଛି, ଯାହା ଆସନ୍ତା 30 ଜୁନ୍ରୁ କାର୍ଯ୍ୟକାରୀ ହେବ। ସଂଘର ଅଭିଯୋଗ ହେଉଛି, ପୂର୍ବରୁ ସରକାର ସେମାନଙ୍କ ଚାକିରି ସୁରକ୍ଷା ନେଇ ପ୍ରତିଶ୍ରୁତି ଦେଇଥିଲେ, ମାତ୍ର ବର୍ତ୍ତମାନ ହଠାତ୍ ଏଭଳି ନିଷ୍ପତ୍ତି ନିଆଯାଇଛି। ଏହି ଛଟେଇ ପ୍ରକ୍ରିୟାରେ ପ୍ରଭାବିତ ହେଉଥିବା 993 ଜଣଙ୍କ ମଧ୍ୟରୁ ପ୍ରାୟ 70% ମହିଳା ଅଛନ୍ତି, ଯାହା ସରକାରଙ୍କ ନାରୀ ସଶକ୍ତିକରଣର ଦାବି ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସ୍ୱାସ୍ଥ୍ୟ ମିତ୍ରମାନେ କେବଳ ହେଲ୍ପ ଡେସ୍କ ନୁହେଁ, ବରଂ ରୋଗୀଙ୍କ କ୍ୟାସଲେସ୍ ଚିକିତ୍ସା ଏବଂ ବୈଷୟିକ ସହାୟତାରେ ପ୍ରମୁଖ ଭୂମିକା ଗ୍ରହଣ କରୁଛନ୍ତି। ତେବେ ଜନହିତକାରୀ ଯୋଜନା ଚାଲୁଥିବା ସତ୍ତ୍ୱେ ଏହି କର୍ମଚାରୀଙ୍କୁ କାହିଁକି ବାହାର କରାଯାଉଛି, ସେ ନେଇ ସଂଘ ପ୍ରଶ୍ନ କରିଛି। ସଂଘର ସ୍ପଷ୍ଟ ଚେତାବନୀ, ଯଦି ସରକାର ଏହି ଛଟେଇ ନିଷ୍ପତ୍ତି ପ୍ରତ୍ୟାହାର ନ କରନ୍ତି ଏବଂ ସେମାନଙ୍କୁ ସିଧାସଳଖ ସାଲ୍ସ ଅଧୀନରେ ନିୟୋଜିତ ନ କରନ୍ତି, ତେବେ ଆସନ୍ତା 22 ଜୁନ୍ରେ ସମସ୍ତ ସ୍ୱାସ୍ଥ୍ୟମିତ୍ର ରାଜରାସ୍ତାରେ ଆନ୍ଦୋଳନକୁ ଓହ୍ଲାଇବେ। ପୁରୀ ଜିଲ୍ଲା ସ୍ୱାସ୍ଥ୍ୟମିତ୍ରଙ୍କ ପକ୍ଷରୁ ଆଜି ଶ୍ରୀମନ୍ଦିର ପରିକ୍ରମା ପରିସରରେ ପ୍ରଦୀପ ପ୍ରଜ୍ୱଳନ କରି ଶାନ୍ତିପୂର୍ଣ୍ଣ ଭାବେ ଦାବି ଜଣାଇଥିଲେ।
ଆମେ 20 ଦିନ କାଳ ଏକାମ୍ର କ୍ଷେତ୍ରରେ ଅନଶନ କରିଆସିଛୁ, କିନ୍ତୁ କେହି ଆମ କଥାକୁ କର୍ଣ୍ଣପାତ କରୁନାହାନ୍ତି। ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବାକୁ ଆସିଛୁ ଯେ ଆମ କଥାକୁ ହୃଦୟର ସହିତ ନେଇକି ଆମକୁ କିଛି ନ୍ୟାୟ ପ୍ରଦାନ କରିବେ। ଆମେ 9 8 ବର୍ଷରୁ ଅଧିକା କାମ କରିସାରିଲୁଣି, କିନ୍ତୁ ପ୍ରଭୁ ଜଗନ୍ନାଥ ପାଖରେ ଏତିକି ପ୍ରାର୍ଥନା ଯେ ଆମ ଦୁଃଖକୁ ଶୁଣି ଶୀଘ୍ର ସେ ଆମର ସମସ୍ୟାର ସମାଧାନ କରନ୍ତୁ। ଜୟ ଜଗନ୍ନାଥ। ଆମର ଦାବି ହେଉଛି, ଆମକୁ ଯେଉଁ ଛଟେଇ କରିଛନ୍ତି, ଆମକୁ ସିଏ ପୁଣି ଛଟେଇ ପ୍ରତ୍ୟାହାର କରି ପୁନଃ ନିଯୁକ୍ତି କରନ୍ତୁ।
ପ୍ରିନ୍ସିପାଲ ସେକ୍ରେଟାରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଦେଖା ଆପଣ ଦେଖା କରିଛନ୍ତି?
କ'ଣ କହିଲେ?
ପ୍ରିନ୍ସିପାଲ ସେକ୍ରେଟାରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଦେଖା କରିଛନ୍ତି?
ହଁ, ସମସ୍ତଙ୍କୁ ଆମେ ଦେଖା କରିକି ସବୁଠାରୁ ନିରାଶ ହେଇକି ଫେରିଛୁ।
ଆଜିକୁ 20 ଦିନ ହେବ ଆମର 993 ସ୍ୱାସ୍ଥ୍ୟମିତ୍ର ଲୋୟର PMG Ekamra କ୍ଷେତ୍ରରେ ଧାରଣା ଦେଉଛନ୍ତି, ଏହି ଉଦ୍ଦେଶ୍ୟରେ କି ଆମର ଯେଉଁ ନ୍ୟାଯ୍ୟ ଦାବି ଅଛି, ଆମମାନଙ୍କୁ ଯେଉଁ ବିନା କାରଣରେ ଛଟେଇ କରାଯାଇଛି, ଆମ ଭବିଷ୍ୟତ ଆମ ପିଲାଙ୍କର ବର୍ତ୍ତମାନ ଅନିଶ୍ଚିତତାରେ, ତା ସହିତ ଆମ ପରିବାର ବି ବର୍ତ୍ତମାନ ଅନିଶ୍ଚିତତା, ତା ଭିତରେ ଆମ ଭବିଷ୍ୟତ ଆଗକୁ ଯାଉଛି। ଦାବି ତ ଆମେ କେବଳ ଛଟେଇର ପୁନର୍ନିଯୁକ୍ତି ଦାବି, ଗୋଟିଏ ଦାବିକୁ ନେଇ ଆମେ ଆଜିକୁ 20 ଦିନ ହେବ ଖରା ବର୍ଷାରେ ବସିଛୁ। ସରକାର ଆମର କୌଣସି କଥା କର୍ଣ୍ଣପାତ କରୁନାହାନ୍ତି କି ଆମ କତିକି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଆଲୋଚନାକୁ ମଧ୍ୟ ସେମାନେ ଡାକିନାହାନ୍ତି। ତେଣୁ ପରମ ବ୍ରହ୍ମ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥଙ୍କୁ ଆଜି ଆମ ସଂଘ ପକ୍ଷରୁ ଏବଂ ପୁରୀ ଜିଲ୍ଲାର କାର୍ଯ୍ୟରତ ସମସ୍ତ ସ୍ୱାସ୍ଥ୍ୟମିତ୍ର ଯେଉଁମାନେ ଥିଲେ, ଜଗନ୍ନାଥଙ୍କୁ ଆଜି ସମୂହ ଦୀପଦାନ କରିଛୁ। ଏହି ଉଦ୍ଦେଶ୍ୟରେ ଦାନ କରିଛୁ କି ସେ ଜଗତର ଠାକୁର, ସେ ସମସ୍ତଙ୍କ ଦୁଃଖ ବୁଝନ୍ତି, ଆମମାନଙ୍କର ଦୁଃଖ ମଧ୍ୟ ବୁଝିବେ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ହୃଦୟରେ ଏ କଥାଟା ପହଞ୍ଚେଇବେ କି ଆମେମାନେ କେତେ ଅସୁବିଧାରେ ଅଛୁ। ସବୁ ପ୍ରକାର ବ୍ୟବସ୍ଥା ସରକାର କରୁଛନ୍ତି, ଏ ସରକାରଙ୍କ ଉପରେ ମଧ୍ୟ ଆମର ଭରସା ଅଛି।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ।